ତ ଟାଇଟଲ୍ ଦେଖି ଯେଉଁମାନେ ସବୁ ବୁଝି ଯାଇଛ କି ମାନେ ଆଜିର ପ୍ଲାନ୍ କ'ଣ ଅଛି। ଆଜି ପ୍ଲାନ୍ ଅଛି ଟ୍ରିପ୍ ଟୁ କୋଲକାତା ଆଣ୍ଡ ତା ପାଇଁ ଟ୍ରେନ୍ ଅଛି ଅଲରେଡ଼ି ଆମ 3ଟା ବେଳକୁ, ତା ପାଇଁ ବାହାରିବାର ଅଛି। ମୋର ଏବେ ଜଷ୍ଟ ମୋର ଲ୍ୟାପଟପ୍ କାମ ସରିଲା, ସବୁ ସାରିକି ବନ୍ଦ କଲା ବେଳକୁ ପୁରା ମାନେ ଏତେ ଇଏ ଲାଗୁଛି, ମାନେ ଗୋଟେ ତ ବାହାରୁ କାମ ସାରିକି ଆସ, ତାପରେ ଏଇଟା ଆସିକି ବନ୍ଦ କର, ଠିକ୍ ପୁରା ଫିଲ୍ ହେଲାଣି ଏଠି ଆସିକି। ତାପରେ ବ୍ୟାଗ୍ ଫ୍ୟାଗ୍ ରେଡ଼ି କର, ରେଡ଼ି କରିକି ପୁଣି ବାହାରିବାର ଅଛି। ଏନିୱେ, ଇଣ୍ଟ୍ରୋ ଷ୍ଟାର୍ଟ ହେଲା। ତ ମର୍ଣ୍ଣିଂ ଗାଇସ୍, ଟାଇମ୍ ପାଖାପାଖି 11ଟା ଆଣ୍ଡ ଯେଉଁମାନେ ସବୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମୋ ସହିତ ଅଛନ୍ତି, ସେମାନେ ଜାଣିଥିବେ କି ମୋର ଆଜି ଟୁର୍ଣ୍ଣାମେଣ୍ଟ ଅଛି ଆଣ୍ଡ ତା ପାଇଁ ଆମକୁ ବାହାରିବାର ଅଛି ଟୁ କୋଲକାତା। ଆଜି 3ଟା ଟ୍ରେନ୍ ଅଛି, ସୋ ତା ପାଇଁ ସବୁ ରେଡ଼ି ଚାଲିଛି। ତା ପାଇଁ ମୋର ଆଉ କିଛିଟା ପ୍ୟାକିଂ ଖାଲି ଅଛି, because ମୋର ଯେଉଁ ଜାଗା ବାହାରିବାର ଥାଏ ତାର 2 ଦିନ ଆଗରୁ ମୋର ପ୍ୟାକିଂ ଷ୍ଟାର୍ଟ ହୁଏ ଆଣ୍ଡ ମୋତେ ଟୋଟାଲି ଖାଣ୍ଡା ଖାଲି 2 ଦିନ ଲାଗେ ପୁରା ପ୍ୟାକିଂ ଗୁଡ଼ା କମ୍ପ୍ଲିଟ୍ କରିବାରେ। ସୋ ପ୍ୟାକିଂ ଗୁଡ଼ା କମ୍ପ୍ଲିଟ୍ କଲା ପରେ ଆମର ଆଜି 3ଟା ଟ୍ରେନ୍ ଅଛି, ତ ତା ପାଇଁ ସବୁ କାମ ସାରିକି ଦେନ୍ ବାହାରିବୁ। ଫାର୍ଷ୍ଟ ଜିନିଷ ତ ଟିଫିନ୍ ରେଡ଼ି କରିବାର ଅଛି, because ଲଞ୍ଚଟା ଆମର ସେ ଟ୍ରେନ୍ରେ ହିଁ ହେବ, ଲଞ୍ଚ କରିବା ପାଇଁ ଟୋଟାଲ୍ ଟାଇମ୍ ନାହିଁ। ସୋ ଟିଫିନ୍ ବଗେରା ରେଡ଼ି କଲା ପରେ ତାପରେ ଆମକୁ ବାହାରିବାର ଅଛି। And one more thing, actually ଗୋଟେ ଜିନିଷ ମୋତେ ଇଏ ଲାଗିଲା କି ଫାର୍ଷ୍ଟ ଜିନିଷ ତ ମୁଁ କହିବି, ମୁଁ ଏଥର ଆଉ ବ୍ଲଗ୍ରେ ଗୀତ ଆଡ଼୍ କରିବିନି, କୌଣସି ବ୍ୟାକଗ୍ରାଉଣ୍ଡ ସଙ୍ଗ କିଛି ଆଡ଼୍ କରିବିନି, because ଯେଉଁଟା ମୋ ସହିତ ହେଉଛି କି ମାନେ ମୋର ଯାହା ବି ବ୍ୟାକଗ୍ରାଉଣ୍ଡ ସଙ୍ଗ ପଡ଼ୁଛି ସେଇଟା ଆଗେ କପିରାଇଟ୍ ଦେଖାଉନି, ବଟ୍ ପରେ ତାର କିଛି ଗୋଟେ କପିରାଇଟ୍ ଇସ୍ୟୁ ଆସିଗଲେ ମୁଁ ଏଠି କପିରାଇଟ୍ କ୍ଲେମ୍ ହେଇଯାଉଛି, ଯେଉଁଟା ତା ପାଇଁ ମୋ ଦୁଇଟା ବ୍ଲଗ୍ ମାନେ ଆକ୍ଚୁଆଲି ଦୁଇଟା ଭଲ ଭଲ ବ୍ଲଗ୍ ମୋର ମୋତେ ଟିକେ ମାନେ ପୁରା ବର୍ବାଦ ନ କଲେ ବି ଟିକେ ଖରାପ ଟାଇପ୍ର ମୋତେ ଲାଗିଲା। ତ ମୁଁ ତା ଦେହରେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଦେବିନି ଆଣ୍ଡ ତା ଦେହରେ ଖାଲି ମାନେ ନର୍ମାଲ୍ ଯେଉଁ ସବୁ ପକାଇଥିଲା। ସେକେଣ୍ଡ ଜିନିଷ ହେଉଛି ଆଜି ବ୍ଲଗ୍ରେ କି ଆଜି ବାହାରିଲା ବେଳେ ଫାର୍ଷ୍ଟ ଟାଇମ୍ ଏମିତି ହେଉଛି, ମୁଁ ଗୋଟେ ବାହାରୁଛି ଆଣ୍ଡ ମମି ଫିଲହାଲ ନାହାନ୍ତି, ମମିଙ୍କୁ ସ୍କୁଲକୁ ଯିବାକୁ ପଡ଼ିଲା, ତାଙ୍କ ଆସୁ 4ଟା ଯେତେବେଳକୁ ମୁଁ ନଥିବି, because 3ଟାରେ ମୋ ଟ୍ରେନ୍ ଅଛି। ସୋ ଟାଇମ୍ ଟୁ ଗୋ, ଯାଇକି ପ୍ୟାକିଂ ସାରିବା, ପ୍ୟାକିଂ ସାରିକି ଦେନ୍ ବାହାରିବା। ଚଲୋ, ବ୍ୟାଗ୍ଟା ପୁରା ପ୍ୟାକ୍ ହେଇକି ରେଡ଼ି ହେଇଯାଇଛି, ସବୁ ମାନେ କରାଟେ ଡ୍ରେସ୍ ମୋର ଡେଲି ୟୁଜ୍ ଆଣ୍ଡ ସବୁ ଏବେ ପଶା ହେଇଯାଇଛି ଆ ଦେହରେ। ଏବେ ଖାଲି ଯାଇକି ଫ୍ରେଶ୍ ହେବାର ଅଛି, ଫ୍ରେଶ୍ ହେଲା ପରେ ତାପରେ ଯାଇକି ଟିଫିନ୍ ବଗେରା ରେଡ଼ି କରିକି ନେଇକି ପୁରେଇବାର ଅଛି। Let's go. ତ ଫାଇନାଲି ମୁଁ ବି ରେଡ଼ି ହେଇଯାଇଛି, ବ୍ୟାଗ୍ ବି ରେଡ଼ି, ସବୁ ସରିଲାଣି। ଏବେ ଖାଲି ଟାଇମ୍ ହେଇଗଲାଣି, ଏବେ ବାହାରିଯିବା ଯାଇକି ସାଙ୍ଗ ରିପୋର୍ଟିଂ ଅଛି, ରିପୋର୍ଟିଂ କଲା ପରେ ତାପରେ ଆମକୁ ଯିବାର ଷ୍ଟେସନ୍ ଆଣ୍ଡ ଷ୍ଟେସନ୍ ଯାଇକି ତାପରେ ସେଇଠୁ we to Kolkata. Chalo. Show finally ବାହାରିବା ଟାଇମ୍ ହେଇଗଲାଣି, ଏବେ ଘରୁ ବାହାରିବା ଯାଇକି କି ରିପୋର୍ଟିଂ ଏବେ କରିବାର ଅଛି, because already 1 ବାଜିଗଲାଣି। Let's go. चलो चलो। हाँ नेलू, हाँ संभाई, ओ संभाई, थोड़ा कुछ बोलिए।
हाँ चलो, रेडी हो जाओ फाइट के लिए और क्या।
ସତରେ ଆମର ବ୍ୟାଣ୍ଡ ବାଜିବାର ଅଛି, ବାକି ସମସ୍ତେ ରେଡ଼ି ହେଇସାରିଲେଣି। ଏବେ ଫିଲହାଲ ବାହାରିବ ଷ୍ଟେସନ ବାହାରିବ, ଅଲରେଡ଼ି ଟାଇମ୍ ହେଇଗଲାଣି, 3ଟା ବେଳେ ଟ୍ରେନ୍ ଅଛି। ସୋ ସେଠିକି ଯିବା, ଯାଇକି ତାପରେ ଟ୍ରେନ୍ ଧରିକି ଯିବା। ପୁରା ହେକ୍ଟିକ୍ ଲାଗିଲାଣି, ମାନେ ଖାଇସାରିଲା ପରେ ଟିକେ ରେଷ୍ଟ ଦରକାର, ରେଷ୍ଟ ବି ମିଳୁନି। Time to go. Karate वाला मास्क लेना चाहिए था, है ना?
कराटे वाला मास्क, हाँ।
मतलब यहाँ पे एक ठो उसका लोगो होता।
लोगो रहना चाहिए था कराटे वाला मास्क का।
तो सब कुछ तो उसका पहन लिए, मास्क क्यों छोड़ दिया? टी शर्ट वगैरह तो है ना? तेरा कौन सा कैटेगरी है?
मेरा
सेमी लाइट।
कैमरा, ये कैमरा का स्टैंड।
संपे, आपका टी शर्ट कहाँ गया?
अच्छा, ये चलाना किसको मालूम है? कौन लाया कैमरा? मनीष लाया क्या?
नहीं।
नहीं मालूम है कौन लाया।
ये कैमरा नहीं, उसका स्टैंड है। कैमरा का मैं तो तब से वही ढूंढ रहा हूँ।
पता नहीं।
ये अंजुमन जी भेजा किसी, उसका भी बहुत लंबा हाथ है। अच्छा, ये लोग बेफालतू लेकर फिर घूमेगा, कुछ काम का है बाबू ये ना? ये क्या काम का है?
कुछ काम
का इसमें कैमरा तो नहीं है, स्टैंड क्या करेगा?
अब कोई बनाने
मैं तब से तो कैमरा ढूंढ रहा हूँ, स्टैंड तो मिल गया, कैमरा
रख दो, रख दो, रख दो, रख दो, पूरा रख दो।
बनाने वाला भी नहीं है, कौन बनाएगा?
नहीं, बनाने का तो उसका मेरा एडजस्ट कर ही लेंगे हैप्पी कैमरा, लेकिन सामान होगा तो करेंगे ना।
वही तो।
अच्छा, ଆଣୁଛି। गजब ट्विस्ट है। ମାନେ କ୍ୟାମେରା ଷ୍ଟାଣ୍ଡ ଆସିଗଲା, କ୍ୟାମେରା ନାହିଁ।
Nice.
Very nice. Happy. अरे करो ना इधर।
ଫାଇନାଲି ଷ୍ଟେସନରେ ପହଞ୍ଚିଲୁ ଆଣ୍ଡ ଏବେ ଫିଲହାଲ ଟ୍ରେନ୍ର ୱେଟ୍ ହେଉଛି। ଟ୍ରେନ୍ ଆସିଲା ପରେ ବାହାରିବା। ଆଉ ପଛରେ ପୁରା ଟିମ୍ ଅଛି ଏମିତି ଅଲରେଡ଼ି। ଓଏ,
अरे, कहना क्या चाहते हो?
क्या करें, DSLR पकड़ के नहीं घूम रहा हूँ ना। कुछ बोलना है? मास्क खोल के बोल।
लाइक करो, सब्सक्राइब करो।
टावर ଅଛି ତୋର ଏୟାରଟେଲ ଟାୱାର, ତୋର ଏୟାରଟେଲ ଟାୱାର नहीं ଧରୁଛି।
ହଉ ସମ୍ପାଏ। ଚଲୋ, ଏବେ ଟ୍ରେନ୍ର ୱେଟ୍ କରି ଟ୍ରେନ୍ରେ ବସିଲା ପରେ ତାପରେ ବାକି ଭିଡ଼ିଓ।
Express is just arriving on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 13287 ରାଜେନ୍ଦ୍ର ବିହାର ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ
क्लियर नहीं आ रहा है। ଗଛ ତ ଏତେ ଅଛି, କ'ଣଟା କ୍ଲିୟର ଆସିବ? ବ୍ୟୁଟି।
अब जब कुछ नहीं रहेगा तो क्या खाएंगे?
अबे, ଏତେ ସାରା ଚିଡ଼ିଆ ଏଇଠି, ମାଇ ଗଡ୍।
हंगामा।
ରବେ, ଏଠୁ ବାହାରିଲେ ମତେ ଲାଗିଲା କି ସତରେ ସକାଳ ହେଇଗଲା ବୋଲି। ତ ସକାଳ ଟାଇମ୍ ସବୁ ଶୁଭାଯାଏ ନା, ବଟ୍ ଏମିତି ବି ଟାଇମ୍ କେତେ ହେଇଛି ଦେଖ ଆଉ। ଆରେ ବାପରେ! ତ ଫାଇନାଲି ପୁରୁଲିଆ ପହଞ୍ଚିଲୁ। ଟାଇମ୍ ହେଲାଣି ପାଖାପାଖି 10:30 ପାଖାପାଖି ହେଇଗଲାଣି। ଆଣ୍ଡ ଏବେ ଫିଲହାଲ ଯିବୁ, ଯାଇକି ରିପୋର୍ଟ କରିବାର ଅଛି। ରିପୋର୍ଟ କଲା ପରେ ତାପରେ ରୁମ୍କୁ ଯିବୁ। ବଟ୍ ଏତେ ଟାଇମ୍ ହେବ ଭାବିନଥିଲି, because time ଏମିତି ବି ଲେଟ୍ ଥିଲା। ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, ପହଞ୍ଚୁ ବି 2 ଘଣ୍ଟା ଲେଟ୍ ହେଲା। ଏନିୱେ, ଚାଲ ବାହାରିବା। ଷ୍ଟେସନରେ ଫାର୍ଷ୍ଟ ଅଫ୍ ଅଲ୍ ପହଞ୍ଚିଗଲୁ। ଆଣ୍ଡ ଭାଇ, ଏତେ ପାଣି କୋଉଠୁ ଆଇଲା ବେ?
वो इंडियन मार्केट।
ये लड़का बोल रहा है कुछ सुसु करके निकल गया। कोई सुसु करके निकल गया?
हाँ, शायद।
कौन?
भूत।
तेरा अंतरात्मा। इसका अंतरात्मा सुसु नहीं करता है। सही है।
No man, no.
ओहो, ଏତେ ଲମ୍ବା ଜର୍ଣ୍ଣି। ଆକ୍ଚୁଆଲି ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, ତାରି ପାଇଁ ଲେଟ୍ ହେଲା, ନହେଲେ ଆହୁରି ଜଲ୍ଦି ପହଞ୍ଚିବା କଥା। ଏନିୱେ, ଟାଇମ୍ ଟୁ ଗୋ। ଯାଇକି ଚେକଅପ୍ କରିବା ରୁମ୍ରେ, ୱେଟ୍ ଫେଟ୍ ସବୁ ଅଛି କାମ, ତାପରେ ରୁମ୍ ଚେକ୍ ଇନ୍ କରିବାର ଅଛି। ସୋ ଚଲୋ। ଏଇଠି ଅଛି ଆମର ଏଟା, Welcome to Purulia station. Purulia Queen, wow. Sampai, कितना फोटो उठाओगे?
जितना मोबाइल में स्पेस है उतना उठाए।
Oh my God. ଚଲୋ, ଏବେ ଇଣ୍ଡୋର ଷ୍ଟାଡିୟମକୁ ବାହାରିବା। ଚଲୋ। ତ ଏଇଟା ହେଉଛି ଆମର ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଆଣ୍ଡ ସେଇଟା ହେଉଛି ଆମର ଯେଉଁ ହଷ୍ଟେଲ୍ ଅଛି ଗୋଟେ, ସେଇଠି ଆମେ ରହିବୁ। ଆଣ୍ଡ ଏବେ ତ କ୍ଲିୟର୍ ଭ୍ୟୁ ଦେଖେଇ ହେବନି। କାଲି ଯେଉଁ ବ୍ଲଗ୍ଟା ହେବ ତା ଦେହରେ ମୁଁ ଦେଖେଇବି, କାଲି ଯେଉଁ ବ୍ଲଗ୍ଟା ବନେଇବି। ଏନିୱେ, ଭିତରୁ ଯିବା, ଦେନ୍ ଯାଇକି ବ୍ଲଗ୍ଟା ଏଣ୍ଡ କରିବା। ଆଉଟର୍ ବାଜିବ ତାପରେ।
ତ ଏବେ ୱେଟ୍ ମେଜରମେଣ୍ଟ ଆମର ହେବ, ତାରି ପାଇଁ ଷ୍ଟାଡ଼ିୟମକୁ ଆସୁଛୁ। And check this out. Wow, ଲୋକେସନଟା ମସ୍ତ ଅଛି। ଟ୍ରଫି ମାନିବାକୁ ପଡ଼ିବ। ଓ ମାଇ ଗଡ୍, ରଣ୍ଡମ ହେଇଛି ଟ୍ରଫି ଗୁଡ଼ା ପୁରା। ତ ଟ୍ରଫି ଗୁଡ଼ା ସବୁ ଦେଖି ସାରିଥିବ ଅଲରେଡ଼ି, ବ୍ୟାକଗ୍ରାଉଣ୍ଡରେ ଦେଖୁଥିବ ଆଉଥରେ। ଆଣ୍ଡ ଆମର ଏବେ ଚାଲିଛି ୱେଟ୍ ସବୁ ମେଜରମେଣ୍ଟ ଚାଲିଛି। ୱେଟ୍ ମେଜରମେଣ୍ଟ ସରିଲା ପରେ ତାପରେ ରୁମ୍କୁ ଯିବୁ। ଆଣ୍ଡ ରୁମ୍କୁ ଗଲା ପରେ ଅଲରେଡ଼ି ମୁଁ ଇଏ ହେଇସାରିଛି, ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିବି। ତା ଛଡ଼ା ଏବେ ଫିଲହାଲ ଯାଇ ଖାଇବାର ବି ଅଛି, ତ ବ୍ଲଗ୍ ତ ମୁଁ ଏଇଠି ସାରୁଛି। I don't know କେତେ ଟାଇମ୍ ହେଇଛି। ଆଉ ଚାଲ ଆଉଟର ବଜିବା।